ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀଙ୍କ ଦରମାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ବା ବଡ଼ ଘୋଷଣା। ତେବେ ଦୀପାବଳିରେ ଦେବେ ବଡ଼ ଉପହାର କେନ୍ଦ୍ର ସରକାର। ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଦିଦିଙ୍କ ଦରମା ବୃଦ୍ଧି। ତେବେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ବଢ଼ିଛି। ତେବେ କେତେ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡେଟ୍ସ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡବଲ ଇଞ୍ଜିନ୍ ସରକାର ଆସୁ ଆସୁ ବଡ଼ ପଦକ୍ଷେପ ନେଇଛନ୍ତି ବା ବଡ଼ ଘୋଷଣା କରିଛନ୍ତି। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଦୁହେଁ ମିଶି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ପ୍ରଥମେ ସୁଭଦ୍ରା ଯୋଜନା ଟଙ୍କା ଦେବେ, ତା ଆସିବ ଭତ୍ତା ଟଙ୍କା, ତାପରେ ପରେ ଦେଖିଲେ ଆପଣମାନଙ୍କର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବଢ଼ାଇବାକୁ ଚିନ୍ତା କରିଛନ୍ତି ସରକାର। ତେବେ ଏନେଇ ଗୋଟେ ନୋଟିସ୍ ବା ଏକ ଆର୍ଟିକାଲ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ କ'ଣ ଲେଖା ଅଛି ନୋଟିସ୍ରେ, ଆସନ୍ତୁ ଦେଖିବା। ତେବେ ଯେଉଁ ଅଙ୍ଗନୱାଡି ଦିଦି ବା କର୍ମୀଙ୍କର କାମ କହିଲେ ଆପଣମାନଙ୍କର 10 ବର୍ଷରୁ କମ୍ ଏକ୍ସପିରିଏନ୍ସ ବା 10 ବର୍ଷ ଚାକିରି ହୋଇଛି, ସେମାନଙ୍କୁ 12,000 ଟଙ୍କା ମିଳିବାକୁ ଯାଉଅଛି ଏବଂ ଯେଉଁ ଦିଦିଙ୍କର 10 ବର୍ଷରୁ ଅଧିକ କାମ ବା 10 ବର୍ଷରୁ ଅଧିକ ଚାକିରି ତାଙ୍କୁ ମିଳିବାକୁ ଯାଉଛି 14,000 ଟଙ୍କା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବା ଭାଜପା ସରକାର ଘୋଷଣା କରିଛନ୍ତି। ତାପରେ ଆସିଲା ଅଙ୍ଗନବାଡ଼ି ହେଲ୍ପର ବା ସହାୟିକା ଭଉଣୀ। ତେବେ ବର୍ତ୍ତମାନ ତାଙ୍କର 5,000 ଦରମା ରହିଛି। ତେବେ ତାଙ୍କର ବଢ଼ିକି ବର୍ତ୍ତମାନ 7,500 ଟଙ୍କା ହେଇଛି, ଯାହାକି ଦୀପାବଳିରେ ପାଇପାରିବେ ବା ଘୋଷଣା କରିଛନ୍ତି ସରକାର, ଦୀପାବଳିଠୁ ଲାଗୁ ହୋଇଯିବ। ତେବେ ପରବର୍ତ୍ତୀ ଖବର ରିଟାୟାରମେଣ୍ଟ ବେନିଫିଟ୍। ତେବେ ଅଙ୍ଗନୱାଡ଼ି ଦିଦିଙ୍କର 2 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ରହୁଥିବା ବେଳେ ସହାୟିକା ବା ହେଲ୍ପର ଭଉଣୀମାନଙ୍କର 1 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ରହୁଛି, ଯାହାକି କେନ୍ଦ୍ର ସରକାର ଦୀପାବଳିଠୁ ଲାଗୁ କରିବେ। ତା ସହିତ ଅଙ୍ଗନବାଡ଼ି ହେଲ୍ପର ଏବଂ ୱାର୍କର ବା ଦିଦିଙ୍କର ୟୁନିଫର୍ମ ବାବଦକୁ 1500 ଟଙ୍କା କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ୍ ସରକାର ଘୋଷଣା କରିଛନ୍ତି। ତେବେ ଯାହା ଗୋଟିଏ ବଡ଼ ଖୁସି ଖବର ଥିଲା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଏବଂ ସହାୟିକା ଭଉଣୀମାନଙ୍କ ପାଇଁ।